ଦରକାର କହ? କେତେ ଟଙ୍କା ତତେ ଦେଲେ ତୁ ଏ ଘର ଛାଡ଼ି ଚାଲିଯିବୁ, କହ ମତେ।
କେତେ ଟଙ୍କା ଇଏ ମତେ ଦେଇପାରିବେ?
ମୁଁ ଦବାକୁ ଚାହିଁଲେ ବହୁତ କିଛି ଦେଇପାରିବି, ହେଲେ ତମ ସଚୋଟପଣିଆ ଆଉ ମିଛ ଭଲ ପାଇବାର ଗୋଟେ ହିଁ ମୂଲ୍ୟ ଅଛି। ଆଜିଠୁ ତମ ନର୍କ ଯନ୍ତ୍ରଣାର ଶୁଭାରମ୍ଭ ହେଲା। ସେଇଥିପାଇଁ ଏଇଟା ହେଉଛି ତାର ମୂଲ୍ୟ। ତମ ପାଇଁ ତ ଏ ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ତ ଖାଲି ନାଁକୁ ନା। ଯେତେବେଳେ ତମେ ଏହାର ମୂଲ୍ୟ ଲଗେଇ ସାରିଲଣି, ତାହେଲେ ଏସବୁ ଆଉ ତମ ପାଖରେ ଶୋଭା ପାଉନି।
ପିଇସି ନାନୀ ଯେତେ ଚେଷ୍ଟା କଲେ ବି ଆଦି ମନରେ ମୁକ୍ତି ପାଇଁ ଆଉ କେବେ ବି ଜାଗା ବନେଇ ପାରିବେନି।
ସେଇଟା ତମର ଭୁଲ ଧାରଣା ପିସି। ଆଦି ମୁକ୍ତିକୁ ଏବେ ବି ଚାହାନ୍ତି।
ମିଛ କଥା। ଏଡି ମୁକ୍ତିକୁ ଘୃଣା କରନ୍ତି।
ଆଚ୍ଛା, ତମ ପାଖରେ କ'ଣ ପ୍ରମାଣ ଅଛି? କିନ୍ତୁ ମୋ ପାଖରେ ପ୍ରମାଣ ଅଛି, ଆଦି ମୁକ୍ତିକୁ ଏବେ ବି ଭଲ ପାଆନ୍ତି।
ଯଦି ସେମିତି ହେଇଥାଏ, ତାହେଲେ ଆଦିକୁ ମୁକ୍ତିକୁ ଭୁଲିବାକୁ ପଡ଼ିବ ଆଉ ନତାଶାକୁ ମ୍ୟାରେଜ କରିବାକୁ ପଡ଼ିବ।
କିଛି ହବନି। ପିସି, ଏବେ ଏ ବାହାଘର କଥା ଛାଡ଼ି ଭାବ ସେ ମୁକ୍ତିର କେମିତି ଗୃହ ପ୍ରବେଶ ହବ। ଆଉ ପୋଷ୍ଟ ମ୍ୟାରେଜର ଯାହା ସବୁ ରିଚୁଆଲ୍ସ ବାକି ରହିଯାଇଛି, ପିଇସି ଶାଶୁ ହିସାବରେ ସେସବୁ କେମିତି ପୂରା କରିବ, ତମେ ଟିକେ ସେ କଥା ଚିନ୍ତା କର।
ଶାଲିନୀ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ପିଇସି, ମୋ ମୁଣ୍ଡ ଏକଦମ ଠିକ୍ ଅଛି, ଆଉ ସେଇଥିପାଇଁ ତ ତମକୁ ସଚେତନ କରାଉଛି। ଶତ୍ରୁକୁ ଏତେ କମଜୋର ଭାବିବା ଠିକ୍ ନୁହେଁ। ଆଜି ସିଏ ଗୃହ ପ୍ରବେଶ କରିସାରିବା ପରେ କାଲି ଏ ଘରର ମାଲିକାଣୀ ସେ ହବ, ଆଉ ତାପରେ ତମ ଜାଗା କୋଉଠି ରହିବ ସେ କଥା ତମେ ଭାବି ପାରୁଛ ତ?
ପଣ୍ଡିତେ, ଦି ଜଣଙ୍କ ନାଁରେ ପୂଜା ଆରମ୍ଭ କରିଦିଅନ୍ତୁ।
ନାତିକି କୁହନ୍ତୁ, ନାତୁଣୀ ବୋହୂ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦେବେ, ମଙ୍ଗଳସୂତ୍ର ଲଗେଇଦେବେ।
ଆଦି ବାବା, ନେ ବାବା, ସୁନ୍ଦରୀ ମୁଣ୍ଡରେ ସିନ୍ଦୁର ଲଗେଇ ଦେ ଆଉ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେ।
ସରି ଜେଜେମା, ମୁଁ ଏସବୁ କରିପାରିବିନି।
ହେଲେ ଏମିତି କହିବା ପାପ। ଗୋଟେ ସଧବା ନାରୀ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ସବୁବେଳେ ରହିବା ଦରକାର। ୟା ହେଲେ ସ୍ୱାମୀର ଆୟୁଷ ବଢ଼ିବ। ଏମିତି କଥା କେବେ ଆଉ କହିବନି। ଯାଅ, ପିନ୍ଧେଇ ଦିଅ।
ହେଲେ ସେ ମୋର କେହି ବି ନୁହନ୍ତି।
ନହେଲେ ତାଙ୍କ ସହିତ ମିଶିକିରି ପୂଜା କାହିଁକି କରୁଥିଲ? କାହିଁକି ଜଳାଭିଷେକ କରୁଥିଲ? ଯେଉଁ ପୂଜାରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି, ସେ ପୂଜାରେ ତୁମେ ଦୁହେଁ କାହିଁକି ଏକାଠି ଥିଲ?
ଦେଖନ୍ତୁ, ଏସବୁ କରିକି ମୁଁ କେବଳ ତାଙ୍କର ହେଲ୍ପ କରୁଥିଲି।
ଇଏ ହେଉଛନ୍ତି ସୃଷ୍ଟିର ହର୍ତ୍ତାକର୍ତ୍ତା। ସେ ଜାଣନ୍ତି କେତେବେଳେ କ'ଣ ହବ, କିଏ କାହା ସହିତ ସଂକଳ୍ପ ଯୋଡ଼ିବ। ଯଦି ସେ ଚାହିଁନଥାନ୍ତେ, ତାହେଲେ ତମେ ଏ ପୂଜା ସମ୍ପୂର୍ଣ୍ଣ କରିପାରିନଥାନ୍ତ। ତାଙ୍କର ସାହାଯ୍ୟ ହେବା ତାଙ୍କର ଇଚ୍ଛା, ଆଉ ତୁମେ ସାହାଯ୍ୟ କରିବା ବି ତାଙ୍କ ଇଚ୍ଛା। ଏବେ ପୂଜା ଅଧାରେ ଛାଡ଼ିବା ପାପ ହେବ। ତେଣୁ ତୁମ ସ୍ତ୍ରୀ ସହିତ ଏ ପୂଜା ସମ୍ପୂର୍ଣ୍ଣ କର।
କିନ୍ତୁ ସିଏ ମୋ ସ୍ତ୍ରୀ।
ଆଦି ବାବା, ଯୁକ୍ତି ବହୁତ ହେଇଗଲା। ପଣ୍ଡିତ ଏବେ ଅପେକ୍ଷା କରିଛନ୍ତି ଆଉ ପୂଜା ସମୟ ଗଡ଼ି ଯାଉଛି। ଯା ବାବା, ସୁନ୍ଦରୀ ମୁଣ୍ଡରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ଦେ। ନେ ବାବା। ଆଉ ଧନ, ତୁ ଦାସ କମ୍ପାନୀରେ ହେଡ୍ ହବା କିଛି ବି ଦରକାର ନାହିଁ।
କିନ୍ତୁ ଜେଜେମା, ସେଥିରେ ଅସୁବିଧା କ'ଣ? ଡ୍ୟାଡଙ୍କର ଯାହା ବି ଅଛି ସେଥିରେ ନାନାଙ୍କର ଅଧିକାର ଅଛି। ଆଉ
ଆଦି ବାବା, ତୁ ଭୁଲ କହୁଛୁ। ଦାସ ଫ୍ୟାମିଲିରେ ଯାହା ବି ଅଛି ସେଥିରେ ଧନର ଗୋଟେ ବି ଅଧିକାର ନାହିଁ।
କିନ୍ତୁ ଜେଜେମା,
ମୁଁ ଆଉ ତୋ ଜେଜେ ବାପା ମୂଳରୁ ଅଛୁ। ଆଉ ଯଦି ସେମିତି କିଛି ହେଇଥାନ୍ତା, ତାହେଲେ ତ ଦାମିନୀ ଧନଶ୍ରୀ ନାଁରେ ସବୁ କିଛି କରିଦେଇଥାନ୍ତା।
ସେ ଆର ବାବାକୁ ଯେତିକି ଭଲ ପାଏ, ଧନଶ୍ରୀକି ବି ସେତିକି ଭଲ ପାଏ। ସେଇଥିପାଇଁ ତ ସେ ସବୁ ଜିନିଷକୁ ସମାନ ସମାନ ଭାବରେ ବାଣ୍ଟି ଦେଇଥିଲା। କିନ୍ତୁ ଧନଶ୍ରୀର ଦୁର୍ଭାଗ୍ୟ, ସେସବୁକୁ ସେ ହରେଇ ବସିଛି। ଆଉ ଏବେ ତାର ଏ ଘରେ କିଛି ବି ଅଧିକାର ନାହିଁ କି ଭାଇର ପ୍ରପର୍ଟି ଲୋଭ କଲେ ତାକୁ କିଛି ବି ମିଳିବନି, କିଛି ନୁହେଁ।
ପ୍ଲିଜ ନାନୀ, ତମେ ଏସବୁ କ'ଣ କହିଯାଉଛ? ମୁଁ ଏସବୁ ଲୋଭରେ କରୁଛି? ମୋ ଇଚ୍ଛାରେ କରୁଛି। ଆଦି କହିଲେ ବୋଲି ମୁଁ ଏସବୁ।
ଥାଉ ଧନ, ତୋର ସେ ଗର୍ଜନ କରିବା ବନ୍ଦ କର। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯାହା ଆଦି ବାବା ନାଁରେ ଅଛି ସେଥିରେ ତୋର କୌଣସି ବି ଭାଗ ନାହିଁ। କି ଭାଗ ନେବା ପାଇଁ କେବେ ବି ଚେଷ୍ଟା କରିବୁନି। ଆଉ ଆଦି ବାବା ଯଦି ତା ନିଜ ଇଚ୍ଛାରେ କାହାକୁ ଭାଗ ଦେବାକୁ ଚାହିଁବ, ତାହେଲେ ସେଇଟା ବି ସେ କରିପାରିବନି। କାହିଁକି ନା ଆଦି ବାବା ନାଁରେ ଯାହା ଅଛି ସେଥିରେ ମୁକ୍ତିର ଭାଗ ଅଛି। ଆଗ ତ ତାକୁ ମୁକ୍ତିର ପରମିଶନ ନେବାକୁ ପଡ଼ିବ। ଯଦି ମୁକ୍ତି ଚାହିଁବ ତାହେଲେ ସେ ଆଉ କାହାକୁ ଦେଇପାରିବ, କିନ୍ତୁ ଆଦି ବାବା ନୁହେଁ। ଆଦି ବାବା, ଯା ବାବା ବ। ରାଗିବା କିଛି ଦରକାର ନାହିଁ ବାବାରେ, ପୂଜା ସମ୍ପୂର୍ଣ୍ଣ ହେବାର ଅଛି। ଆଉ ଏ ପୂଜା ତ ତୋ ଭଲ ପାଇଁ ହେଉଛି ନା।
ଗୋଟେ ମିନିଟ୍।
ସୁନ୍ଦରୀ, ତୁ ଯଦି ସେଠି ତାହେଲେ ଏଠି କିଏ ବସିଛି?
ଏଇଠି ତମ କଥାରେ ଅଛନ୍ତି ନା ଏ ଘର ଚାଲିଛି? ସେ ମୁକ୍ତି ଯାହା କହୁଛି ସେୟା ହିଁ ତ ହଉଛି ନା। ସେ ମୁକ୍ତି ମତେ ଚ୍ୟାଲେଞ୍ଜ କରିଥିଲା, ଆଉ ଏବେ ସେ ଚ୍ୟାଲେଞ୍ଜକୁ ପୁରା କରିକି ବି ଦେଖେଇଦେଲା। ଆଣ୍ଟି, ମୁଁ ହାରିବା ଶିଖିନି। ସେ ମୁକ୍ତି ଯେମିତି।
ନତାଶା, ଟିକେ ଚୁପ୍ ରହ। ଆମେ ଯାହା ବି କରିବା ଟିକେ ଭାବି ଚିନ୍ତିକି କରିବା। ତୁ ତ ନିଜେ ଦେଖେଇଲୁ ନା?
ହଁ, ସବୁ ଦେଖିଲି ବି ଆଉ ସବୁ ଶୁଣିଲି ବି, କିନ୍ତୁ ସେ ମୁକ୍ତିକୁ ମୁଁ ହରେଇକି ହିଁ ରହିବି। ସେମାନେ ମତେ କନ୍ଦେଇକି ସେଠି ଖୁସି ହେଉଛନ୍ତି ନା?
କେବଳ ସେତିକି ନୁହେଁ, ସେ ମ୍ୟାରେଜର ପ୍ରତ୍ୟେକଟି ରିଚୁଆଲ୍ସ ଫଲୋ କରୁଛେ। ଆଉ ନତାଶା, ତମକୁ ଲାଗୁଛି ତମେ ସେ ମୁକ୍ତିକୁ ହରେଇ ଦେବ? ସେଇଟା କେବେ ବି ହେଇପାରିବନି, କାହିଁକି ନା ଜେଜେମା ଆଉ ଆଦିଙ୍କୁ ସେ ତା ହାତ ମୁଠାରେ ରଖିଛେ। ଆଉ ଜେଜେମା ଯାହା କହିବେ ଆଦି ତାଙ୍କ କଥାକୁ କାଟି ପାରିବେନି, ଆଉ ତାର ଫାଇଦା ସେ ମୁକ୍ତି ଉଠଉଛି। ଆଉ ଯଦି ତମେ ଏବେ କିଛି ବି ମୁକ୍ତିକୁ କୁହ, ତାହେଲେ ଜେଜେମା ଆଉ ଆଦିଙ୍କ ଏଗେନଷ୍ଟରେ ଯିବା ସହିତ ସମାନ। ଆଉ ତାପରେ ଏମିତି ବି ହେଇପାରେ ତମକୁ ଏ ଘରୁ ବିଦା ବି କରିଦେଇପାରନ୍ତି।
ଶାଲିନୀ, ତୁ କ'ଣ କହିଯାଉଛୁ ସେ କଥା ଜାଣିପାରୁଛୁ ତ?
ମୁଁ ତ ଜାଣିପାରୁଛି, ହେଲେ ତମେ ଜାଣିପାରୁନ ପିସି। ବାଇ ଦ we, ଜେଜେମା ତମକୁ କ'ଣ କହିଛନ୍ତି ତମେ ବୋଧହୁଏ ସେଟା ଭୁଲି ଯାଇଛ। ଯଦି ତମକୁ ମୁକ୍ତି ଠାରୁ ଜିତିବାକୁ ହବ, ତାହେଲେ ତମକୁ ପ୍ରଥମେ ଜେଜେମା ଆଉ ଆଦିଙ୍କୁ ନିଜ ଟିମ୍କୁ ଆଣିବାକୁ ହବ, ଆଉ ତାପରେ ଯାଇକି ସେ ମୁକ୍ତି ଏ ଘରୁ ଆଉଟ୍ ହବ।